ଆଜି ଏହି ଅଷ୍ଟମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପଢ଼ିବା, ଆମର ଷଷ୍ଠ ଅଧ୍ୟାୟ ଅଛି ବର୍ଗ ଓ ବର୍ଗମୂଳ, ଘନ ଆଉ ଘନମୂଳ। ତ ବର୍ଗ ବର୍ଗମୂଳ ବିଷୟରେ ପଢ଼ିବା ଆଗରୁ ଆମେ ପ୍ରଥମେ ଜାଣିବା ବର୍ଗ କ'ଣ। ବର୍ଗ ଆଗରୁ ପଢ଼ିଛେ, ବର୍ଗ ଇଂଲିଶ ହେଉଛି ସ୍କୋୟାର। ଯଦି ଗୋଟେ ସଂଖ୍ୟାକୁ ଆମେ ଦୁଇଥର ଗୁଣିବା, ତା ବର୍ଗ ଆମେ କାଢ଼ିପାରିବା। ଯେମିତିକି 1ର ସ୍କୋୟାର ହେବ ସେଇ 1, କାହିଁକିନା 1କୁ 1 ଆଉ ଥରେ ଗୁଣିଲେ ସେ 1। 2ର ସ୍କୋୟାର ବା 2କୁ ଦୁଇଥର ଗୁଣିବା ହେବ 4। 3ର ସ୍କୋୟାର, 3 ଦୁନେ 6 କରିଦେବନି, 3କୁ 3 ସହିତ ଆଉ ଥରେ ଗୁଣା ହେବ, 3 ତିନି 9। 4ର ସ୍କୋୟାର, 4 ଚଉ 16। 5ର ସ୍କୋୟାର 25। ଏଇଭଳି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। କିନ୍ତୁ ତୁମ ବହି ଅନୁସାରେ ଯେଉଁ ବଡ଼ ବଡ଼ ସଂଖ୍ୟା ଗୁଡ଼ା ଅଛି, ତାର କେମିତି ବର୍ଗ ଆମେ କାଢ଼ିବା, ତ ତାର କିଛି ସୂତ୍ର ଗୁଡ଼ା ଅଛି, ଆମେ ମନେ ରଖିବା ଆଗେ। ପ୍ରଥମ ସୂତ୍ର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଗ ଜାଣିଥିବା, ଅତି ସହଜ। A square plus 2ab plus b square, ଏ ସୂତ୍ରକୁ ଆମେ ଘୋଷିକି ମନେ ରଖିବା। ଏ ମାଇନସ୍ ବିର whole square, a square minus 2ab plus b square। ଏଇଭଳିଆ ଯଦି ଏ ମାଇନସ୍ ବି ବା a square minus b square ଦେଇଥିବ, a plus b whole into a minus b। ଏଇଭଳିଆ ବହୁତ ଗୁଡ଼ା ସୂତ୍ର ଆମର ଅଛି ଗଣିତ ବହିରେ, ଆମେ ଦେଖିବା ଆଉ ଘୋଷିବା। ଏବେ ଏଇ ଯେଉଁ ସୂତ୍ରକୁ ନେଇକି ଆମେ କେମିତି ବର୍ଗ କାଢ଼ିବା ଅତି ସହଜରେ, ତାକୁ ଆମେ ଆଲୋଚନା କରିବା। ପ୍ରଥମ ସୂତ୍ର ଅଛି, ଯଦି ଏକକ ଘର 5 ହେଇଥିବ, ଏକକ ଘରେ 5 ଥିବ, ତାହେଲେ ତା ବର୍ଗ ଆମେ କେମିତି କାଢ଼ିବା ଦେଖିବା। ଯଦି ଏକକ ଘରେ 5 ଅଛି, ତାହେଲେ ଦଶକ ଅଙ୍କ କେତେ ହେବ? ଦଶକ ଘର ଆମେ ମନେକର ନେଲେ ଏକ୍ସ, ମନେକର ଏକ୍ସ ନେଇଛେ ଦଶକ ଅଙ୍କଟାକୁ, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus 5। ତୁମେ କହିବ ଏଠି 10 କୁଆଡ଼େ ଆଇଲା? 10 କେଉଁଠୁ ଆଇଲା ନା, ଯେହେତୁ ଦଶକ ଘର ନେଇଛେ, ଦଶକ ଘରର ସ୍ଥାନୀୟ ମାନରେ ଆମେ 10 ଗୁଣିଥାଉ। ଯେଉଁ ସଂଖ୍ୟା ଆସେ ବା ଯେଉଁ ଅଙ୍କ ଆସେ, ତେଣୁ 10 ଗୁଣିଥାଉ। ତା ସଂଖ୍ୟା ହେବ କେତେ ନା 10x plus 5। ଏବେ ଏଇ ସଂଖ୍ୟାର ଆମେ ବର୍ଗ କେମିତି କାଢ଼ିବା? 10x plus 5ର ବର୍ଗ ମାନେ ସ୍କୋୟାର ପକାଇଲେ, ଏଇଟାକୁ ଭାବିନିଅ ଏ, ଏଇଟାକୁ ଭାବିନିଅ ବି, ବା ଏ ପ୍ଲସ୍ ବିର କ'ଣ ନା ହୋଲ୍ ସ୍କୋୟାର। ସୂତ୍ର ଆମେ ଜାଣିଲେ a square plus 2ab plus b square। ତାହେଲେ ପକାଇବା 10x square plus 2ab, 2 ଏଇଟା ଏ ନେଇଛେ ମାନେ 10x into ଏଟାକୁ ବି ନେଇଛେ ମାନେ 5, 2ab plus b square, b ହେଉଛି 5, 5ର ସ୍କୋୟାର। ଏତିକି। ତ ଫିଟେଇବା, 100ର ସ୍କୋୟାର, 10ର ସ୍କୋୟାର ହେବ 100, ଏକ୍ସର ସ୍କୋୟାର ହେବ ଏକ୍ସ ସ୍କୋୟାର, ତାହେଲେ 100 ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ 2କୁ 10ରେ ଗୁଣିବା 20, 20କୁ 5ରେ ଗୁଣିଲେ 100, 100 ଏକ୍ସ ପ୍ଲସ୍ 5 ପଞ୍ଚା 25, ଏତିକି ହେଇଗଲା। ଏବେ ଏଇଠି ଦେଖ, 100 ଆଉ 100 ଦୁଇଟା ଯାକରେ ଅଛି, ତାହେଲେ ମୁଁ କ'ଣ କଲି ନା 100ଟାକୁ କମନ୍ ନେଇ ଆସିଲି। କେତେ ରହିଲା ଏଠି? ଏକ୍ସ ସ୍କୋୟାର, 100 କାଢ଼ି ନେଇଗଲେ, ଏଠି 100 କାଢ଼ି ନେଇଗଲେ, ଆଉ ରହିଲା ଏକ୍ସ, ଏତିକି। ଆଉ ଏଠି ମିଶାଣ 25 ଅଛି। ଏବେ ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ, କମନ୍ କ'ଣ ଅଛି ଦୁଇଟା ଯାକରେ ନା ଏକ୍ସ କମନ୍ ଅଛି। ତ 100ଟାକୁ ମୁଁ ରଖିଲି, ଗୁଣନ ଦେଲି, ଏକ୍ସ ସ୍କୋୟାର ଆଉ ଏକ୍ସରୁ ମୁଁ କାଢ଼ି ନେଇଗଲି କାହାକୁ ନା ଏକ୍ସକୁ। ତାହେଲେ କେତେ ରହିବ ଆଉ ଏଠି ରହୁଛି? ଏଠି ଏକ୍ସ ସ୍କୋୟାର ମୁଁ ଏକ୍ସ ନେଇଗଲି, ଆଉ ରହିଲା ଖାଲି ଏକ୍ସ, ମିଶାଣ ଏଠି ଏକ୍ସ ଥିଲା, ମୁଁ ଏକ୍ସ ନେଇଯାଇଛି, ତାହେଲେ 1 ମିଶାଣ 25। ଏତିକି ହେଉଛି ଆମ ଗୋଟେ ଯେଉଁ ଏକକରେ 5 ଥିବ ତା ସୂତ୍ରଟା ମନେ ରଖିବ, ଅତି ସହଜ କାମ ଭଳିଆ ଆମେ କରିପାରିବା। 100 ଗୁଣନ ଏକ୍ସ, ଏକ୍ସ ହେଉଛି ଗୋଟେ ସଂଖ୍ୟା, ଯେଉଁ ସଂଖ୍ୟା ବା ଦଶକ ଅଙ୍କଟା, into x plus 1 plus 25, ଏତିକି। ଗୋଟେ ଛୋଟ ଉଦାହରଣ ନେଇ ବୁଝିବା, ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ ତା ବର୍ଗ ଆମେ କେମିତି କାଢ଼ିବା। ଧର ମୁଁ ଗୋଟେ ସଂଖ୍ୟା ନେଉଛି 25, ତାର ଏକକ ଘରେ କେତେ ଅଛି? 5 ଅଛି। ସମସ୍ତେ ଜାଣିଥିବା 25ର ବର୍ଗ ହେଉଛି 625। ତେବେ ସେଇ ସୂତ୍ର ପକେଇକି ଦେଖିବା 625 ଆସୁଛି ନା ଆସୁନି। ସୂତ୍ର ଅଛି 100 ଇଣ୍ଟୁ ଏକ୍ସ Into x plus 1 plus 25, ଏଇ ସୂତ୍ର ଅଛି। 100କୁ 100 ରଖିଲେ, ଇଣ୍ଟୁ ଏକ୍ସ ହେଉଛି କେତେ ନା ଯେଉଁ ଦଶକ ଅଙ୍କଟା, ଆଉ ଦଶକ ଅଙ୍କ ହେଉଛି 2, ତାହେଲେ ଏଠି 2 ପକେଇଲେ, ଇଣ୍ଟୁ ଏକ୍ସ ପ୍ଲସ୍ 1 ବା 2 ମିଶାଣ 1 ପ୍ଲସ୍ 25, 25। ଏବେ 100ରେ 2 ଗୁଣିଲେ କେତେ ନା 200, ଇଣ୍ଟୁ 2 1 ମିଶିଲେ 3, ମିଶାଣ 25। 200 ଇଣ୍ଟୁ 3 କେତେ ହେବ? 600 ମିଶାଣ 25, ଉତ୍ତର କେତେ ହେବ? 625। ଏଇଭଳିଆ ଆମେ ଆରାମସେ ଏ ସୂତ୍ର ପକେଇକି, ଏ ଯେଉଁ ନିୟମ ପକେଇକି ଆମେ ଏକକ ଘରେ ଯଦି 5 ଥିବ ତାର ବର୍ଗ କାଢ଼ିପାରିବା। ଇଏ ଗଲା ଗୋଟେ। ଆ ପାଇଁ ଗୋଟେ ହୋମୱାର୍କ ତୁମର ରହୁଛି। 25 ଦେଇଛି, ତୁମେ ଚାହିଁଲେ 35ର, 45ର ଏଇସବୁ ଅଙ୍କମାନଙ୍କର ବର୍ଗ ଆରାମସେ କାଢ଼ିପାରିବ। ଏବେ ଦେଖିବା ଆଉ ଗୋଟେ ସୂତ୍ର ନେଇକି କେମିତି ବର୍ଗ ଅତି ସହଜରେ କାଢ଼ିପାରିବ। ଗୋଟେ ଅଛି ଏ ସ୍କୋୟାର। ଏ ସ୍କୋୟାର ମାନେ ଯେଉଁ ସଂଖ୍ୟା ଦେଇଥିବ ତାର ସ୍କୋୟାର। ଏ ସ୍କୋୟାର ଆମେ ଗୋଟେ ସୂତ୍ର ପକେଇବା କେତେ ନା a plus b whole into a minus b plus b square। ଏଇ ଅଭେଦ ନିୟମ ଅନୁସାରେ ଆମେ କାଢ଼ିବା କେମିତି ବର୍ଗ। ଆଜ୍ଞା ଚେକ୍ କରିଦେବା ଏଇଟା ଏ ସ୍କୋୟାର ହେଉଛି ନା ହେଉନି। ଆମେ ଜାଣିଛେ a plus b whole into a minus b କେତେ? A square minus b square, ଆଉ ପ୍ଲସ୍ ବି ସ୍କୋୟାର ଅଛି ଏଇଠି, ବି ସ୍କୋୟାର ବି ସ୍କୋୟାର କଟିଗଲା, ଉତ୍ତର କେତେ ନା ଏ ସ୍କୋୟାର। ତାହେଲେ ଏଇଟା ଠିକ୍ ଅଛି। ସୂତ୍ର ହେଉଛି କେବଳ ଏତିକି। ଏଇ ଜିନିଷ କେମିତି ପକେଇକି ଆମେ ଗୋଟେ ସଂଖ୍ୟାର ବର୍ଗ କାଢ଼ିବା ଦେଖିବା। ସଂଖ୍ୟା ମୁଁ ନେଉଛି, ଭାବିନେ କେତେ ନେଲି ନା 47 ନେଲି। 47 ପାଇଁ ଆମର ଏଟା କେତେ ବିଟା କେତେ, ଏଇ ଜିନିଷ ଆମକୁ ନିଜେ ଚିନ୍ତା କରିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରିବ ଏକକ ଘରେ ଯେମିତି ଶୂନ ଆସିବ, ଏମିତି ସଂଖ୍ୟା ନେବ ଯାହାକୁ ମିଶେଇଲେ ଏକକ ଘରେ ଶୂନ ଆଉଥିବ, କାହିଁକିନା ଗୁଣିବାକୁ ଆମର ସୁବିଧା ହେବ। ଦେଖିବା 47 ଅଛି, ତାହେଲେ ପାଖାପାଖି ଅଙ୍କ ହେଉଛି 50, ଯାହାକି ଏକକ ଘରେ ଶୂନ ଅଛି। 50 ପାଇଁ ଆମେ 47ରେ 3 ମିଶିଲେ 50 ହେବ। ତାହେଲେ ଦେଖିବା ଏଇଠି ଏ ନେବ 47 ମିଶାଣ ବି ହେଉଛି କେତେ ନା 3 ନେବ, କାହିଁକିନା 47ରେ 3 ମିଶିଲେ 50 ନେଲେ ଏତିକି, into a minus b, a ନେଇଛେ ସେଇ 47, ମାଇନସ୍ ବି କେତେ ନା 3, ପ୍ଲସ୍ ବିର ସ୍କୋୟାର, ବି ହେଉଛି 3ର ସ୍କୋୟାର, ଏତିକି କାମ। ଏବେ 47 3 ମିଶିଲେ କେତେ ନା 50, ଇଣ୍ଟୁ 47 3 ଫାଡ଼ିଲେ କେତେ ନା 44, ପ୍ଲସ୍ 3ର ସ୍କୋୟାର ହେଉଛି 9, ଏତିକି। ଏବେ ଯେହେତୁ ଶୂନ ଅଛି ଆମକୁ ଗୁଣିବାକୁ ସୁବିଧା ହେବ। 4 ପଞ୍ଚା 20, ଶୂନ ରଖିକି 2, 4 ପଞ୍ଚା 20, 2 କେତେ 22, ଗୋଟେ ଶୂନ ବସେଇଦେବା, ଏତିକି ମିଶାଣ 9, ତାହେଲେ କେତେ ହେବ 2209। ଏତିକି ହେଉଛି ଆମର କାହାର ନା 47ର ବର୍ଗ। ଏଇଭଳି ଭାବେ ତୁମେ ଅତି ସହଜରେ ଅନ୍ୟ ଯେଉଁ ସବୁ ସଂଖ୍ୟା ଅଛି ତା ବର୍ଗ ନେଇପାରିବ। ଗୋଟେ ସଂଖ୍ୟା ମୁଁ ଯଦି ନେଇଥାନ୍ତି 36, ତାହେଲେ 36ରେ ମୁଁ ବିଟା କେତେ ନେଇଥାନ୍ତି? 4 ନେଇଥାନ୍ତି, କାହିଁକିନା 36 ପାଖାପାଖି 40 ଅଛି। ଏମିତି ମିଶେଇଲେ ଯେମିତି ଶୂନ ବାହାରିଥିବ, ସେଇଭଳିଆ 36ର ବର୍ଗ ତୁମେ କାଢ଼ିବ। ଏଇଟା ହେଉଛି ତୁମ ପାଇଁ ହୋମୱାର୍କ। ଇଏ ଗଲା ଆଉ ଗୋଟେ କେବଳ ପଢ଼ିବା, ଆଉ ବିଶେଷ ପଢ଼ିବାନି, କାହିଁକିନା ବେଶୀ ପଢ଼ିଲେ ଯେଉଁମାନେ ହଠାତ୍ କିନା ଜାଣି ହେବନି ସବୁ ଯାକ ଏକା ସାଙ୍ଗେ ମିଶିକି। ଆଉ କେବଳ ଗୋଟେ ଆଲୋଚନା କରିବା। ଗୋଟେ ଅଛି x plus a whole into x plus b। ତା ସୂତ୍ରଟା ଅଛି କ'ଣ ନା x square plus x whole into a plus b plus a b। ଏଇ ସୂତ୍ର ପକେଇକି ଆମେ କେମିତି ଗୋଟେ ମାନେ ସୂତ୍ର ଅନୁସାରେ ପକେଇକି କାଢ଼ିବା। ଏକ୍ସକୁ ଯଦି ଏକ୍ସ ସାଙ୍ଗେ ଗୁଣୁଛେ ଏକ୍ସ ସ୍କୋୟାର ହେଉଛି, ପୁଣି ଏକ୍ସକୁ ଏ ସାଙ୍ଗେ ଗୁଣିବା ବି ସାଙ୍ଗେ ଗୁଣିବା, ତାହେଲେ x whole into a plus b ଲେଖା ହେଲା, ପ୍ଲସ୍ ଆକୁ ଆ ସାଙ୍ଗେ ଗୁଣିବା ଏ ପ୍ଲସ୍ ବି ଏ ବି ଲେଖା ହେଲା, ଏତିକି। ଆଉ ଗୋଟେ ସହଜ କରିଦେବା। ଦେଖ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ତାହେଲେ ଦୁଇଟା ଜାଗାରେ ଏକ୍ସ ଅଛି, ମୁଁ କ'ଣ କଲି ନା ଏକ୍ସ କମନ୍ ନେଇ ଆସିଲି, କେତେ ଦେବ ଏଠି ଏକ୍ସ, ଏ ଏକ୍ସ ରହିଲା, ପ୍ଲସ୍ ଏଠି ତ ଏକ୍ସ ମୁଁ କାଢ଼ି ନେଇଯାଇଛି, ତାହେଲେ ଅଛି କେତେ ଏ ପ୍ଲସ୍ ବି ପ୍ଲସ୍ ଲାଷ୍ଟକୁ ଅଛି କେତେ ଏ ବି, ଏତିକି।
ଯଦି ଆମେ ବର୍ଗ ନିର୍ଣ୍ଣୟ କରିବା, ଯଦି ଆମେ 37 ନେଇଥାନ୍ତେ, ତାହେଲେ 37 କ'ଣ ହେଇଥାନ୍ତା? 30 ମିଶାଣ 7, ପୁଣି 30 ମିଶାଣ 7। ଆଉ ମାନେ ହେଉଛି ଏ ଦୁଇଟା ଯାକ ସମାନ ହେଇଥାନ୍ତା। କିନ୍ତୁ ଏଠି ଏକ୍ସ ପ୍ଲସ୍ ଏ ଅଛି, ଏଠି ଏକ୍ସ ପ୍ଲସ୍ ବି ଅଛି, ତାହେଲେ ବର୍ଗ ତ ନିର୍ଣ୍ଣୟ କରିହେବନି। କ'ଣ କରିବା? ଏ ଯେଉଁ ବିଟା ଅଛି, ଏ ବି ଜାଗାକୁ ଆମେ ଏ କରିବା। ଏ କଲେ x plus a whole into x plus a, ତାହେଲେ ଆମେ ବର୍ଗ କାହାର ନା ଏକ୍ସ ପ୍ଲସ୍ ଏର ସ୍କୋୟାର କାଢ଼ିପାରିବା। ତେଣୁ ଏଠି କ'ଣ କରିବା ନା ଏ ଜାଗାରେ ଆମେ ପକାଇବା ବି। ଏ ଯେଉଁ ଫର୍ମୁଲାଟା ଅଛି, ଏଠି ଏ ଜାଗାରେ କେତେ ପକାଇବା? ବି ପକାଇବା। ଦେଖିବା କ'ଣ ହେଉଛି। ଯଦି ମୁଁ ଏ ଜାଗାରେ ବି ପକେଇଲି, ତାହେଲେ ଏଇଟା କେତେ ହେବ ଦେଖ। ଏକ୍ସକୁ ଏକ୍ସ ରହିଲା, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ଏ କୁ ଏ ରହିଲା, ପ୍ଲସ୍ ବି ଜାଗାରେ କେତେ ପକାଇବା? ଏ ପକାଇଲେ, ପ୍ଲସ୍ ଏ ଅଛି ରହିଲା, ଇଣ୍ଟୁ ବି ଜାଗାରେ କେତେ ନା ଏ ପକାଇବା। ତାହେଲେ ଫର୍ମୁଲା କ'ଣ ହେବ ନା x whole into x plus a a ମିଶିଲେ କେତେ? 2a, plus a a ଗୁଣିଲେ କେତେ ନା ଏ ସ୍କୋୟାର। ଏତିକି ହେଉଛି କାମ। ଏଇ ସୂତ୍ରକୁ ନେଇକି ଆମେ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଦେଖ, ସୂତ୍ରଟା ଆମେ ଜାଣିଲେ, ସୂତ୍ରଟା ହିଁ ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ତାହେଲେ ସଂଖ୍ୟା ନେବା, ଧର ମୁଁ ନେଲି 27। 27ର ବର୍ଗ କେତେ ମୁଁ କାଢ଼ିବି। 27 ପାଇଁ ଏକ୍ସ ନେବ କାହାକୁ? 20କୁ। ଏ ନେବ କାହାକୁ ନା 7କୁ, କାହିଁକିନା 20 ମିଶାଣ 7 ହେଉଛି 27। ଏଇ ସୂତ୍ର ପକାଇବା। ଏକ୍ସ, ଏକ୍ସ ମାନେ 20 into x plus 2a, x ହେଉଛି 20 ପ୍ଲସ୍ 2a, 2a ମାନେ 2 ଇଣ୍ଟୁ ଏ କେତେ ଅଛି ନା 7 ଅଛି, ବ୍ରାକେଟ୍ ଦେଲେ, ପ୍ଲସ୍ ଏ ସ୍କୋୟାର, ଏ ହେଉଛି 7, 7ର ସ୍କୋୟାର ନେଲେ। ତାହେଲେ କ'ଣ ହେଉଛି ଦେଖିବା। 20 ଇଣ୍ଟୁ 20 ମିଶାଣ 7 ଦୁନେ ହେଉଛି କେତେ? 14, ଏତିକି, ପ୍ଲସ୍ 7ର ସ୍କୋୟାର ହେଉଛି 49, 7 ସତା ହେଲା 49। 20 ଇଣ୍ଟୁ 20 14 ମିଶିଲେ କେତେ? 34, ପ୍ଲସ୍ 49। ଯେହେତୁ ଏଠି ଶୂନ ଅଛି ଏକକ ଘରେ, ଆମ ଗୁଣିବା ସୁବିଧା ହେବ। 4 ଦୁନେ ହେଉଛି 8, 3 ଦୁନେ ହେଉଛି 6, 68। 68, ଏଇଟା ଶୂନ ଥିଲା, ଶୂନ ଦେଇଦେଲେ। 680 ମିଶାଣ 49 ମିଶିଲେ କେତେ ହେବ ନା ତାକୁ ମିଶିଲେ 9 8 4 12, 2 ରଖିକି 1, 7 6 1 7, 729। ତାହେଲେ ଆମେ ପାଇଲେ 27ର ବର୍ଗ କେତେ ନା 729। ଏଇଭଳି ଉପାୟରେ ତୁମେ ଅତି ସହଜରେ ଅଲଗା ସବୁ ଯେଉଁ ଗଣିତ ଅଛି ତାର ବର୍ଗ କାଢ଼ିପାରିବ। ଗୋଟେ ସେମିତି ଗୋଟେ ଆ ପାଇଁ ହୋମୱାର୍କ ଅଛି ତୁମର, ତୁମେ କାଢ଼ିବ 36ର ବର୍ଗ କେତେ କାଢ଼ିବ। ତାହେଲେ ତିନିଟା ଆଜି ନିୟମ ପଢ଼ିଲେ, ତିନିଟା ନିୟମ ଅନୁସାରେ ଆମେ କେମିତି ବର୍ଗ କାଢ଼ିପାରିବା। ଆଉ ଯେଉଁ ହୋମୱାର୍କ ଅଛି, ସେ ହୋମୱାର୍କ ଯେଉଁ ଯାହା ଦିଆହେଇଛି ନିଜ ଖାତାରେ କରିବ। ହଉ, ଏତିକି ଥିଲା, ଆଉ ଯାହା ରହିଲା ବାକି କାଳ ଅନୁସାରେ ପଢ଼ିବ। ଧନ୍ୟବାଦ।